ଭିଜିଲାନ୍ସ ଜାଲରେ ଦୁଇ ଅଫିସର। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଓ ଛେଣ୍ଡିପଦା ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ ଗିରଫ। ଜିତେନ୍ଦ୍ରଙ୍କ ଘରୁ ବାହାରିଥିଲା ବିଡ଼ା ବିଡ଼ା ଟଙ୍କା। ଲାଞ୍ଚ ନେଇ ଧରାପଡ଼ିଥିଲେ ପ୍ରକାଶ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଳତାଡ଼। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଦେଓରଞ୍ଜନ କୁମାର ସିଂ ହେଲେ ଉନ୍ନୟନ କମିଶନର। ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗ ଏସିଏସ୍ ଦାୟିତ୍ୱ। ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ ନେବେ ସୁଭାଷ ଶର୍ମା। ରାଜେଶ ପ୍ରଭାକର ପାଟିଲ ହେଲେ ସ୍ୱତନ୍ତ୍ର ରିଲିଫ କମିଶନର। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା ଉଦ୍ୟମ। ଛୁରୀରେ ଆକ୍ରମଣ ପରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ। ପୋଖରୀକୁ ଡେଇଁ ଜୀବନ ରକ୍ଷା କଲେ ଖୋକନ ଦାସ। ଅବସ୍ଥା ସଙ୍କଟାପନ୍ନ, ଢାକା ହସ୍ପିଟାଲରେ ଭର୍ତ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଘର ଉପରେ ଆକ୍ରମଣ, ପ୍ରମାଣ ଦେବେ ପୁତିନ। ଗତ 29 ତାରିଖରେ ପୁତିନଙ୍କ ସରକାରୀ ବାସଭବନ ଉପରେ 91ଟି ଡ୍ରୋନ୍ରେ ହୋଇଥିଲା ଆକ୍ରମଣ। ୟୁକ୍ରେନ୍ ଆଟାକ୍ କରିଥିବା ମସ୍କୋର ଅଭିଯୋଗ। ବୁଲେଟ୍ ଟ୍ରେନ୍ ପାଇଁ ତାରିଖ ଘୋଷଣା କଲେ କେନ୍ଦ୍ର ସରକାର। 2027 ଅଗଷ୍ଟ 15ରେ ଗଡ଼ିବ ବୁଲେଟ୍ ଟ୍ରେନ୍। ସୁରତରୁ ବିଲିମରା ଭିତରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। ଦିଲ୍ଲୀକୁ ଟପିଲାଣି ଓଡି଼ଶାର ବାୟୁ ପ୍ରଦୂଷଣ। ଶୀତ ଦିନରେ ଅଧିକ ପ୍ରଦୂଷିତ ହେଉଛି ଓଡି଼ଶାର ବାୟୁମଣ୍ଡଳ। ପ୍ରଦୂଷଣକୁ ଆହୁରି ଘନୀଭୂତ କରୁଛି ସକାଳ କୁହୁଡ଼ି। ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ଓ ଅନୁଗୁଳରେ ବିଷାକ୍ତ ହେଲାଣି ପରିବେଶ।